ତେବେ ଗାଁରେ ବୁଲୁଛନ୍ତି ମାଳ ମାଳ ସିଂହ। ଗୁଜରାଟର ଆମରେଲି ରାମପରା ଗାଁରେ ବୁଲୁଛନ୍ତି ସିଂହ ଦଳ। ଭାଇରାଲ ହେଉଛି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଅତି ଆଶ୍ଚର୍ଯ୍ୟଜନକ, ଯାହାକୁ ଆଖିରେ ନ ଦେଖିଲେ ସହଜରେ ବିଶ୍ୱାସ କରିବା ଅସମ୍ଭବ। ଆଉ ଥରେ ଯଦି ଦେଖିଦେବେ, ତାହେଲେ ଭୟରେ ରାତିରେ ଆଉ ଘରୁ ବାହାରକୁ ବାହାରିବେନି। ଘଟଣାଟି ହେଉଛି କି ଗାଁରେ ବୁଲୁଛନ୍ତି ସିଂହ। ତେବେ ଗୋଟେ ନୁହେଁ, ଏଠି ମାଳ ମାଳ ସିଂହ। ବିଶ୍ୱାସ ହେଉନଥିଲେ ବି ସତ। ଗୁଜରାଟର ଆମରେଲି ଜିଲ୍ଲାର ରାମପରା ଗାଁରେ ବୁଲୁଛନ୍ତି ସିଂହ ଦଳ। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘରୁ କେହି ବି ବାହାରକୁ ବାହାରୁନାହାନ୍ତି। କବାଟ ଖୋଲି ଲୋକେ ଘରେ ରହୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶିଥିଲେ ଏକାବେଳକେ 7ରୁ 8 ସିଂହ। କିଛି ସମୟ ବୁଲିବା ପରେ ଗାଁରୁ ଚାଲିଯାଇଥିଲେ ସିଂହ ଦଳ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଭାରତୀୟ ବନ ବିଭାଗ ଅଧିକାରୀ ସୁଶାନ୍ତ ନନ୍ଦ ଏହି ଭିଡ଼ିଓ ସେୟାର କରିଥିବା ଦେଖିବାକୁ ମିଳିଛି। ଅର୍ଦ୍ଧରାତ୍ରିରେ ରାସ୍ତାରେ ଚଳପ୍ରଚଳ କରୁଥିବା ସିଂହମାନଙ୍କର ଏହି ଭିଡ଼ିଓରେ ଜଣାପଡ଼ୁଛି କି ଏହା ଲୋକଙ୍କ ଚଳପ୍ରଚଳ ଅଞ୍ଚଳ, ଯେଉଁଠି ଆଠଟି ସିଂହର ଏକ ଦଳ ରାସ୍ତା ଉପରେ ବୁଲୁଥିବାର ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ଟ୍ୱିଟରରେ ସେୟାର କରାଯାଇଥିବା ବେଳେ ଏହା ଏବେ ଖୁବ୍ ଭାଇରାଲ ହେଉଛି।